ଦେଖ ମା, ତୁମେ ଲୋକ ଲଗେଇ ତୁମେ ହଣ୍ଡା କଡ଼େଇ ମଜାମଜି କର, ନହେଲେ ମୁଁ ରୋଷେଇ କରିପାରିବିନି। ହଣ୍ଡା କଡ଼େଇ ମାଜିବା ମୋ କାମ ନୁହେଁ।
ମୁଁ ବି ହଣ୍ଡା କଡ଼େଇ ମାଜିବା ପାଇଁ ଲୋକ କୋଉଠୁ ଆଣିବି? ଆଉ ଘଣ୍ଟେ ପରେ ଅତିଥିମାନେ ଖାଇବାକୁ ଚାଲି ଆସିବେ।
ମୋତେ କ୍ଷମା କର ମା, ଯେମିତି ବି ହଉ ହଣ୍ଡା କଡ଼େଇ ମାଜିବା ପାଇଁ ଚାକରକୁ ଡାକ।
ଜାନକୀ, ଏ ଜାନକୀ, ତମେ ରୋଷେଇ ବାସ ଦାୟିତ୍ୱ ନେଇଛ ମାନେ ଆଜି ରୋଷେଇଟା ଭାରି ବଢିଆ ହବ।
ହଉ ମାମା, ହଉ।
କଥା କଣ କି ଜାନକୀ, ଏ ତମେ ଆଜି କାଇଁ ଭାରି ବ୍ୟସ୍ତ ଜଣା ପଡୁଛ, କଣ ହେଇଛି?
ଏ ରୋଷେଇଆ ପା ମତେ ବହୁତ ଅକଳରେ ପକେଇ ଦେଇଛି। ଅତିଥିମାନଙ୍କର ଆସିବା ସମୟ ହେଇଗଲାଣି। ରୋଷେଇଆ କହୁଛି ହଣ୍ଡା କଡ଼େଇ ମଜା ନହେଲେ ରୋଷେଇ କରିବନି। ତମେ କହିଲ ଲଳିତା ବାପା, ଏବେ ମୁଁ ହଣ୍ଡା କଡ଼େଇ ମାଜିବା ପାଇଁ ଲୋକ କୋଉଠୁ ପାଇବି? ମୁଁ ଜାଣିଛି ଆରି ପାଇଁ ସରପଞ୍ଚ ବାବୁଙ୍କଠାରୁ ବହେ ଗାଳି ଶୁଣିବି।
ଏ ଜାନକୀ, ତମର ଆଉ ଚିନ୍ତା କରିବା ଦରକାର ନାହିଁ। ଏ ଆମ ଇଶା ଅଛି ପରା, ଏ ଅପରାଜିତା, ତାକୁ ପରା ସବୁ କାମ ନିଅନ୍ତ। ଦେଖିବ ସେ ସାଙ୍ଗେ ସାଙ୍ଗେ ସବୁ ମଜାମଜି କରି ରେଡି କରିଦବ। ଏ ଆମ ଘର କଥା ପରା।
ହଁ ଜାନକୀ ମାଉସୀ, ତମେ ଜମା ବି ଚିନ୍ତା କରନି। ଯେତେ ହଣ୍ଡା କଢ଼େଇ ଅଛି ମୁଁ ସବୁ ଫଟାଫଟ ମାଜିଦେବି।
ଓହୋ, ରକ୍ଷା କରିଦେଲୁ ଝିଅ ମତେ। ହେଲେ ମା, ବଢ଼ା ବଢ଼ିରେ ମତେ ସାହାଯ୍ୟ କରିବୁ ନା?
ଇଏ ଗୋଟେ କଥା ମାଉସୀ, ମୁଁ ସବୁ କାମ ତୁଲେଇ ଦେବି, ତମେ ଜମା ବ୍ୟସ୍ତ ହୁଅନି।
ତାହେଲେ ତୁ ଯା, ରୋଷେଇ ପାଖକୁ ଯା, କ'ଣ ମଜାମଜି ହବ ସିଏ ତତେ ବତେଇଦବ।
ଠିକ ଅଛି ମାଉସୀ।
ଏ ଜାନକୀ, ଘର କଥା ହେଲେ କଣ ହେଲା, ଇଶା ତମର ଏତେ କାମ କରିବ, ତା ପାଇଁ ତ ପୁଣି କିଛି।
ବୁଝିଗଲି ଲଳିତା ବାପା, ବୁଝିଗଲି। ହେଇ ନିଅ।
ଏ ଜାନକୀ, ତମେ ଭାରି ଭଲ ଲୋକ। ଚାଲ ଚାଲ ଦେଖିବା କଣ ସଜା ସଜି ହେଲାନି, ଆସ।
କଣ ତମକୁ ମଣିଷ ଦେଖାଯାଉନାହାନ୍ତି? ଏମିତି ବାଡ଼େଇ ହଉଛ କଣ ମ? ହେଁ, କଣ ସକାଳୁ ଟିକେ ପଡ଼ିଯାଇଛି କି? ଏମିତି କଣ ଝୁଲୁଛ? ହଁ,
ମୁଁ କାହିଁ କ'ଣ ପକେଇବି ମ? ଏ ତମ ପୁଅଟା ଗୋଟେ କ'ଣ ବାଜେ କେମିକାଲ ତିଆରି କରିଥିଲା। କହୁଥିଲା କ'ଣ ନା, ତାକୁ ଯଦି ତମେ ଶୁଙ୍ଘିଦବ ନା, ସାମ୍ନା ଲୋକ ପ୍ରତି ତମ ମନ ଭିତରେ କି ଭାବନା ଅଛି, ତମେ ପୁରା ଗଳ ଗଳ ହେଇ ଗାଇଯିବ। ଏବେ ତାକୁ କିଏ ବୁଝେଇବ ଯେ ମୋ ଟ୍ରୁ ଲଭ୍ ମୋତେ ବର୍ବାଦ କରିଦେଇଛି? ନା ତମ ସାଙ୍ଗରେ ମୋର ଦେଖା ହେଇଥାନ୍ତା, ନା ମୁଁ ତମକୁ ଭଲ ପାଇଥାନ୍ତି, ନା ଏମିତି ରାକ୍ଷସ ପରିବାରର ମୁଁ ଜ୍ୱାଇଁ ହେଇଥାନ୍ତି। ମୁଁ ମାନୁଛି ଆନି, ତମେ ବହୁତ ଭଲ, ତମ ହୃଦୟଟା ବହୁତ ନିର୍ମଳ। ହେଲେ ତମ ପାଖରେ ଥିବା ସେ ଶକ୍ତିକୁ ମୋର ପ୍ରାଣେ ପ୍ରାଣେ ଭୟ। ମୁଁ ପ୍ରତ୍ୟେକ ଦିନ ଟିକେ ଟିକେ ମରୁଛି। ବେଳେବେଳେ ମୁଁ ଭାବେ ଏ ରାକ୍ଷସ ପରିବାର ଛାଡ଼ି ମୁଁ କୁଆଡ଼େ ପଳେଇ ଯାଆନ୍ତି କି? ହେଲେ ତମ ଭଲ ପାଇବା ନା ମତେ ଅଟକେଇ ଦିଏ, ନହେଲେ
ନହେଲେ?
ନାଇଁ, ତା ନହେଲେ କିଛି ନାହିଁ, କିଛି ନାହିଁ। ମୁଁ ଭାବୁଛି ମୋର ବୋଧେ ଚୁପ୍ ରହିବା ଠିକ୍ ହବ। ହଁ, ଯାଉଛି। ଆରେ ମତେ କିଏ ଡାକିଲେଣି, ମୁଁ ଆସୁଛି।
ସୁନା ଝିଅଟା। ଯାଅ, ସେପଟେ ଗେଷ୍ଟ ଆସିଲେଣି, ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଇଦେବ।
ଠିକ ଅଛ?
ହଁ, ମୁଁ ଠିକ୍ ଅଛି। ଟ୍ରେଟା ପଡ଼ୁ ପଡ଼ୁ ରହିଗଲା।
ଏଇଠି ବସିଥାଅ, ତମେ ପାଣି ନେଇକି ଆସୁଛି। ମତେ ଲାଗୁଛି ତମ ସୁରକ୍ଷାର ଦାୟିତ୍ୱଟା ବୋଧେ ମୋର।
ଆଜି ଯାଏଁ ତମକୁ ଧନ୍ୟବାଦ କହିବାର ମୌକା ମିଳୁନଥିଲା। ତମେ ମୋର ଜୀବନ ରକ୍ଷା କରିଛ। ମୋର ଏ ଜୀବନ ତମ ପାଖରେ ଚିରଋଣୀ।
ଏମିତି କିଛି କୁହନି ଯୋଉଥିପାଇଁ ପରେ ହୁଏତ ତମକୁ ଅନୁତାପ କରିବାକୁ ପଡ଼ିପାରେ।
ମୁଁ ଯାହା କୁହେ ସେଥିରେ ମୁଁ ସବୁଦିନ ପାଇଁ ଅଟଳ ରୁହେ। ଆଉ ହଁ, ମୁଁ ଅପରାଜିତା, ଆଉ ତମେ?
ମତେଶ୍ୱର ସାନ୍ତଙ୍କର ଜୟ ହେଉ। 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 ମତେଶ୍ୱର ସାନ୍ତଙ୍କର ଜୟ ହେଉ।
ନମସ୍କାର। ଆପଣମାନଙ୍କୁ କଥା ଦେଇଥିଲି ଯେ ଆମ ଗାଁରେ ଜଳସେଚନ ପ୍ରକଳ୍ପର ସୁଧାର ଆଣିବି। ବାସ୍, ସେଇ କଥା ଦେଇଥିବା ପାଇଁ ମୁଁ ଏଭଳିଆ ବ୍ୟବସ୍ଥା କରିଛି ଯେ ସମସ୍ତଙ୍କ କ୍ଷେତକୁ ପ୍ରଚୁର ମାତ୍ରାରେ ପାଣି ଯିବ, ଆପଣ ସମସ୍ତେ ଉପକୃତ ହେବେ ଆଉ ଆପଣମାନେ ଯଥେଷ୍ଟ ଫସଲ ଉତ୍ପାଦନ କରିପାରିବେ।
ମୁଁ ଆପଣଙ୍କର ଏଇ ମହତ ଉଦ୍ୟମ ପାଇଁ ସାଧୁବାଦ ଜଣାଉଛି। ଆମର ପୁରା ଗ୍ରାମବାସୀ ଆପଣଙ୍କ ନିକଟରେ ସବୁଦିନ ପାଇଁ ଚିରଋଣୀ ହେଇ ରହିବେ।
ଆଉ ଏଇ ଯେଉଁ ଗୁରୁ ଦାୟିତ୍ୱଟି ମୁଁ ଜଣେ ସୁଯୋଗ୍ୟଙ୍କ ହାତରେ ଦେବା ପାଇଁ ଚାହୁଁଛି, ଆଉ ସେ ସୁଯୋଗ୍ୟ ଲୋକଟି ହେଲେ ମୋ ପୁତୁରା ଦିଗ୍ବିଜୟ।
ଇ ମା, ଦିଗ୍ବିଜୟ!
ବାପରେ ଅପରାଜିତା, ତୋର କି ଭାଗ୍ୟ, ତୋତେ ଦିଗ୍ବିଜୟ ବଞ୍ଚେଇଥିଲେ।
ଏଠାରେ ଉପସ୍ଥିତ ଥିବା ସମ୍ମାନୀୟ ସରପଞ୍ଚ ବାବୁ ଏବଂ ସମସ୍ତ ଗ୍ରାମବାସୀମାନଙ୍କୁ ମୁଁ ମୋ ପ୍ରଣାମ ଜଣାଉଛି। ମୁଁ ମୋ ସମ୍ମାନୀୟ ବଡ଼ ବାପାଙ୍କ ଆଗରେ କୃତଜ୍ଞ ଯେ ସେ ଗ୍ରାମବାସୀମାନଙ୍କ ସେବା ପାଇଁ ମୋତେ ଯୋଗ୍ୟର ମନେଇଲେ। କିନ୍ତୁ ହଁ, ଏ କାମ କରିବା ପାଇଁ ମୋତେ ଆପଣମାନଙ୍କ ଭିତରୁ ଜଣେ ଏମିତି ଦରକାର ଯିଏକି ଏ ଗାଁ ବିଷୟରେ ସବୁ କଥା ବହୁତ ଭଲ ଭାବରେ ଜାଣିଥିବେ। ସେମିତି ହେଲେ ଏ ଗୁରୁ ଦାୟିତ୍ୱକୁ ମୁଁ ବହୁତ ଭଲ ଭାବରେ ତୁଲେଇ ପାରିବି।
ଦିଗ୍ବିଜୟ ବାବୁ, ଆପଣ ଏକଦମ ଠିକ କଥା କହିଛନ୍ତି। ଆପଣ କାହାରିକୁ ବି ବାଛିପାରିବେ, ଏହା ତା ପାଇଁ ସୌଭାଗ୍ୟର କଥା।
ଅପରାଜିତା, ତମେ ମୋତେ ସାହାଯ୍ୟ କରିପାରିବ?
ଆପଣ ଦୁଇ ଜଣଙ୍କୁ କ'ଣ ବା କହିବି। ଆପଣ ଝିଅ ତ ବହୁତ ଭାଗ୍ୟବାନ, ବହୁତ ସୌଭାଗ୍ୟବତୀ। ସେ କଥା କହିବାକୁ ମୋ ପାଖରେ ଭାଷା ନାହିଁ। ତାପରେ ତ ସ୍ୱୟଂ ଈଶ୍ୱରଙ୍କର ଆଶୀର୍ବାଦ ଅଛି।
ଆମ ଝିଅ ଆମ ପାଇଁ ଗର୍ବ ରତିକାନ୍ତ ପଣ୍ଡିତେ। ସେ ଜନ୍ମ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଗୁଡ଼ାଏ ଆଶ୍ଚର୍ଯ୍ୟଜନକ କାମ କରିଛି। ଆମ ଗାଁ ଲୋକମାନଙ୍କର ବିଶ୍ୱାସ ଯେ ଆମ ଝିଅ କୌଣସି ଚମତ୍କାର ଠାରୁ ବି କମ୍ ନୁହେଁ।
କିନ୍ତୁ
କିନ୍ତୁ ପୁଣି କ'ଣ ପଣ୍ଡିତେ?
ମୋର ଗଣନା ଅନୁଯାୟୀ ଆପଣ ଝିଅ ପାଇଁ ଗୁଡ଼ାଏ ଚିନ୍ତାର ବି କାରଣ ଅଛି।
ଆରେ ଯାଉନୁ, ଜଲ୍ଦି ଯା।
ଆରେ, ଏମିତି କୁନ୍ଥୁ କୁନ୍ଥୁ କ'ଣ ହଉଛୁ? ଯା।
ମୁଁ ଅନୁରୋଧ କରୁଛି ଅପରାଜିତାଙ୍କୁ, ଦୟାକରି ମଞ୍ଚ ଉପରକୁ ଆସନ୍ତୁ ଆଉ ମୋ ସହିତ ଯୋଗଦାନ ଦିଅନ୍ତୁ।
ଇଏ ଈଶା ତ ଆମ ଅଜାଣତରେ ସେ ଦିଗ୍ବିଜୟକୁ ନିଜ ପାଲରେ ପକେଇ ଦେଇଛି। ବାପରେ ବାପ, ଏ ଝିଅ ତ ବହୁତ ସିଆଣିଆ ବାହାରିଲା। ପ୍ରଭୁ ପ୍ରଭୁ।
ନାରାୟଣ ନାରାୟଣ, ମୁଁ ବୁଝିପାରୁନି ଏସବୁ କ'ଣ ଚାଲିଛି ଇନ୍ଦ୍ରଦେବ।
ମୁଁ ମଧ୍ୟ ବୁଝିପାରୁନାହିଁ ମହାମୁନି ନାରଦ, ଭାଗ୍ୟଦେବୀ ଅପରାଜିତାଙ୍କୁ କେଉଁଆଡ଼େ ନେଇଯାଉଛନ୍ତି ଏବଂ ମର୍ତ୍ତ୍ୟସୁରର ପ୍ରକୃତ ଉଦ୍ଦେଶ୍ୟ କ'ଣ?
ଆମେ କିନ୍ତୁ କିଛି କରିପାରିବାନି ଇନ୍ଦ୍ରଦେବ। ଆମେ କେବଳ ଆଶା କରିବା ଯେ ଅପରାଜିତାଙ୍କର କିଛି କ୍ଷତି ନ ହଉ।
ମୁଁ ଯଦି ଏ ସମଗ୍ର ପୃଥିବୀ, ବିସ୍ତୀର୍ଣ୍ଣ ଆକାଶ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ମୋ ନିୟନ୍ତ୍ରଣକୁ ଆଣିପାରିବି ଏବଂ ସମସ୍ତ ଦେବାଦେବୀଙ୍କୁ ଯଦି ମୋ ପାଦ ତଳେ କ୍ରୀତଦାସ କରିପାରିବି, ତାହେଲେ ମୁଁ 18 ବର୍ଷ ଅପେକ୍ଷା କରିବାକୁ ପ୍ରସ୍ତୁତ ଅଛି।
ହଁ, ମୁଁ ତମକୁ ନିଶ୍ଚିତ ସାହାଯ୍ୟ କରିବି।
ଠାକୁର ତୋର ମଙ୍ଗଳ କରନ୍ତୁ।